ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକସ୍ଥିତ ଓଡିଶା ବ୍ରିଗେଡ ସ୍କୁଲ ଛାତ୍ରଛାତ୍ରୀ ଜିଲ୍ଲା ପାଇଁ ସମ୍ମାନ ସାଉଁଟି ଭୁବନେଶ୍ୱରରୁ ଫେରିଲେ। ଓଡ଼ିଶା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ଦ୍ୱାରା ନଭେମ୍ବର 26ରୁ ନଭେମ୍ବର 30 ପର୍ଯ୍ୟନ୍ତ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ କବ୍ ବୁଲବୁଲ ଉତ୍ସବ 2025ରେ ଓଡିଶା ବ୍ରିଗେଡ ସ୍କୁଲ ଝାରପୋଖରୀଆ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଶିବିରରେ ଗ୍ରୁପ୍ ଲିଡର ଶ୍ରୀଯୁକ୍ତ ସାଇକୃପା ଜେନା, କବ୍ ମାଷ୍ଟର ସୁକୁମାର ମହାନ୍ତ ଓ ଫୋକ୍ ଲିଡର ମାଧୁରୀ ରାଜାଙ୍କ ତତ୍ତ୍ୱାବଧାନରେ କୋବ୍ରୁ 6 ଜଣ ଛାତ୍ର ଏବଂ ବୁଲବୁଲରୁ 7 ଜଣ ଛାତ୍ରଛାତ୍ରୀ ଶିବିରରେ ଯୋଗ ଦେଇଥିଲେ। ଶିବିରରେ ସମଗ୍ର ଓଡ଼ିଶାର ବିଭିନ୍ନ ବିଦ୍ୟାଳୟରୁ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ଉକ୍ତ ଶିବିରରେ ଅନୁଷ୍ଠିତ ଭାବେ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଝାରପୋଖରୀଆ ଓଡିଶା ବ୍ରିଗେଡ ସ୍କୁଲ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ଗ୍ରୁପ୍ ପ୍ରତିଯୋଗିତାରେ ଆୟୋଜିତ ହେବାକୁ ଥିବା ଫିଜିକାଲ ଡିସ୍ପ୍ଲେରେ ପ୍ରଥମ, ବୁଲବୁଲ ଗ୍ରେଡିଂରେ ଦ୍ୱିତୀୟ, ଗ୍ରୁପ୍ ଡ୍ୟାନ୍ସରେ ଦ୍ୱିତୀୟ, ରେଡ୍ ଫ୍ଲାଗ କଲଭରରେ ତୃତୀୟ ଏବଂ ଯୋଗ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଗ୍ରହଣ କରି ମୟୂରଭଞ୍ଜ ଜିଲ୍ଲାର ସମ୍ମାନ ବୃଦ୍ଧି କରିଛନ୍ତି। ସେହିପରି ବ୍ୟକ୍ତିଗତ ପ୍ରତିଯୋଗିତାରେ ପ୍ରମିତି ପାତ୍ର ରାମ୍ପ ୱାକ୍ରେ ସ୍ୱର୍ଣ୍ଣ, ନୃତ୍ୟରେ ସ୍ୱର୍ଣ୍ଣ ଓ କ୍ଲେ ମଡେଲ ମେକିଂରେ ରୌପ୍ୟ ମେଡାଲ ପାଇଛନ୍ତି। ଠିକ୍ ସେହିପରି ଦେବସ୍ମିତା ସେଠୀ ନୃତ୍ୟରେ ସ୍ୱର୍ଣ୍ଣ, ନୃତ୍ୟରେ ରୌପ୍ୟ ମଧ୍ୟ ପାଇଛନ୍ତି। ରଚିତା ମାଲ ନୃତ୍ୟରେ ରୌପ୍ୟ ପାଇଛନ୍ତି। ଜୟଶ୍ରୀ ମହାନ୍ତ ରଙ୍ଗୋଲିରେ ରୌପ୍ୟ ପାଇଛନ୍ତି। ଦିବ୍ୟାଂଶୁ ପାତ୍ର ଚିତ୍ରାଙ୍କନରେ ସ୍ୱର୍ଣ୍ଣ, ମାସ୍କ ମେକିଂରେ ରୌପ୍ୟ, ଦିବ୍ୟମ ପାତ୍ର ପେପର କ୍ରାଫ୍ଟରେ ସ୍ୱର୍ଣ୍ଣ, ମାସ୍କ ମେକିଂରେ ରୌପ୍ୟ, ଦେବବ୍ରତ ସାହୁ ମୀନାବଜାର ରୌପ୍ୟ, ମୃତ୍ୟୁଞ୍ଜୟ ସାହୁ ଚିତ୍ରାଙ୍କନରେ ରୌପ୍ୟ ମେଡାଲ ପାଇଛନ୍ତି। ଆଜି କୃତକାର୍ଯ୍ୟ ହୋଇ ସ୍କୁଲ ଫେରୁଥିବା କୋପ୍ ବୁଲବୁଲ ଟିମ୍ର ସମସ୍ତ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଭବ୍ୟ ସ୍ୱାଗତ କରାଯାଇଥିଲା। ସଭିଙ୍କୁ ଫୁଲ ଚନ୍ଦନ ଦେଇ ବନ୍ଦାପନା କରାଯାଇଥିଲା। ସମସ୍ତ ଛାତ୍ରଛାତ୍ରୀଙ୍କ ସମ୍ମୁଖରେ ଶିବିରରୁ ଫେରିଥିବା ଶିବିରାର୍ଥୀ ନିଜର ଅଭିଜ୍ଞତା କରିଥିଲେ। ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଉପଦେଷ୍ଟା ମଣ୍ଡଳୀ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ମୋ ନାଁ ସାଇକୃପା ଜେନା, ଓଡିଶା ବ୍ରିଗେଡ ସ୍କୁଲର ସମ୍ପାଦକ।
ଯେଉଁ ଜାତୀୟ ସ୍ତରୀୟ ଗୋଟେ କାର୍ଯ୍ୟକ୍ରମକୁ ଯାଇଥିଲେ ଏବଂ ସଫଳତା ନେଇକି ଛୁଆମାନେ ଆସିଛନ୍ତି, କ'ଣ କହିବେ ସାର୍ ସେ ବାବଦରେ?
ନିଶ୍ଚିତ ଭାବରେ ଆମ ଏ ଅଞ୍ଚଳରୁ ଲଗାତାର ତିନି ଥର ହେବ ପିଲାମାନେ ଗଲେଣି ଏଥରକୁ ମିଶେଇକି। ଏଥର ଯେଉଁ ପିଲାମାନେ ଯାଇଥିଲେ, ବହୁତ ଛୋଟ ଛୋଟ ପିଲାମାନେ ଯେଉଁ ଯାଇଥିଲେ ଆଉ ରାଜ୍ୟସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଲା, ସେଥିରେ ଉତ୍ସାହର ସହ ସେମାନେ ଅଂଶଗ୍ରହଣ କରିଛନ୍ତି ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ସେମାନେ ସଫଳତା ଅର୍ଜନ କରିଛନ୍ତି। ସେଥିମଧ୍ୟରୁ ଆମର କ୍ଲେ ମଡ଼େଲ, ଯେଉଁଟାକି ଆପଣଙ୍କର ମାଟିରେ ସୁନ୍ଦର କାରୁକାର୍ଯ୍ୟ କରି ମଧ୍ୟ ସେମାନେ ମେଡ଼ାଲ ପାଇଛନ୍ତି। ଡ୍ରଇଂ, ଆପଣଙ୍କର କ୍ରାଫ୍ଟ ମେକିଂ, କ୍ୟାଟୱାକ୍, ଏଭଳିଆ ଅନେକ ଡ୍ୟାନ୍ସ, ଏଭଳିଆ ଅନେକ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିଥିଲେ ଏବଂ ସବୁଥିରେ ମଧ୍ୟ କୃତକାର୍ଯ୍ୟ ହେଇଛନ୍ତି। ଅନେକ ସମୟରେ ମନରେ ଗୋଟେ ଥାଏ ଯେ ବହୁତ ଜାଗାରୁ ଆସୁଛନ୍ତି ପିଲାମାନେ, ତ ପିଲାମାନେ କେମିତି କ'ଣ କରିବେ? କିନ୍ତୁ ଯାହା ବି ହେଇଯାଉ, ପିଲାମାନେ ସେ ଯେଉଁ ସୁଯୋଗ ତାଙ୍କୁ ମିଳିଲା, ସେ ସୁଯୋଗର ସମ୍ପୂର୍ଣ୍ଣ ବ୍ୟବହାର କଲେ ଏବଂ ସେଥିରେ କୃତକାର୍ଯ୍ୟ ହେଇପାରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ମଳନାୟକଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।